ମାଥିଉ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 18ରୁ 23 ପଦ ପର୍ଯ୍ୟନ୍ତ। ତେବେ ବିହନ ବୁଣାଳିର ଦୃଷ୍ଟାନ୍ତ ଶୁଣ। ଯଦି କେହି ସ୍ୱର୍ଗରାଜ୍ୟର କଥା ଶୁଣେ ଆଉ ତାହା ବୁଝେ ନାହିଁ, ତେବେ ଶୟତାନ ଆସି ତା ହୃଦୟରେ ଯାହା ବୁଣାଯାଇଥିଲା ତାହା ହରଣ କରିନିଏ। ତାହା ହିଁ ରାସ୍ତା କଡ଼ରେ ପଡ଼ିଥିବା ବିହନ। ଯାହା ପଥୁରିଆ ଭୂମିରେ ବୁଣାଯାଇଥିଲା, ତାହା ଏହି ପ୍ରକାରର ଲୋକଙ୍କୁ ବୁଝାଏ, ଯେ ବାକ୍ୟ ଶୁଣି ସଙ୍ଗେ ସଙ୍ଗେ ତାହା ଆନନ୍ଦରେ ଗ୍ରହଣ କରିଥାଏ, କିନ୍ତୁ ତା'ର ଚେର ନଥିବା ହେତୁ ତାହା କ୍ଷଣିକ ପାଇଁ ତିଷ୍ଠି ରହେ। ପରେ ବାକ୍ୟ ସକାଶେ ନିନ୍ଦା ଓ ତାଡ଼ନା ଆସିଲେ ସେ ଶୀଘ୍ର ସ୍ଖଳିତ ହୁଏ। କଣ୍ଟାବୁଦା ମଧ୍ୟରେ ବୁଣାଯାଇଥିବା ବିହନ ଏହି ପ୍ରକାର ବ୍ୟକ୍ତି ଅଟେ, ଯେ ବାକ୍ୟ ଶୁଣେ, କିନ୍ତୁ ସାଂସାରିକ ଚିନ୍ତା ଓ ଧନ ସମ୍ପତ୍ତିର ପ୍ରଲୋଭନ ସେହି ବାକ୍ୟକୁ ଚାପି ପକାଏ ଏବଂ ତାହା ଫଳପ୍ରଦ ହୁଏ ନାହିଁ। ତେଣୁ ଉତ୍ତମ ଭୂମିରେ ବୁଣାଯାଇଥିବା ବିହନ ଏହି ପ୍ରକାର ବ୍ୟକ୍ତିକୁ ବୁଝାଏ, ଯେ ବାକ୍ୟ ଶୁଣେ ଓ ବୁଝେ ଏବଂ ଫଳ ଧାରଣ କରେ, କେଉଁଠି 100 ଗୁଣ, କେଉଁଠି 60 ଗୁଣ, ପୁଣି କେଉଁଠି 30 ଗୁଣ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଦୃଷ୍ଟାନ୍ତ କଥା କହନ୍ତି, ଆଉ ସେହି ଦୃଷ୍ଟାନ୍ତ ଜରିଆରେ ସେ ତାହାର ଭିତିରି ଅର୍ଥ କହିବା ପାଇଁ ବା ଚିନ୍ତା କରିବା ପାଇଁ, ବୁଝିବା ପାଇଁ ଲୋକମାନଙ୍କୁ କହିଥାନ୍ତି। ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କ ବରଦାନ ପାଇଥାନ୍ତି, ସେମାନେ ଶୁଣି ବୁଝନ୍ତି, ଦେଖି ଜାଣନ୍ତି। ଆଉ ଯେଉଁମାନଙ୍କ ପାଖରେ ପବିତ୍ର ଆତ୍ମା ଶକ୍ତି ନାହିଁ, ସେମାନେ ତାହା ଦେଖିଲେ ମଧ୍ୟ ଦେଖିପାରନ୍ତି ନାହିଁ, ଶୁଣିଲେ ମଧ୍ୟ ବୁଝିପାରନ୍ତି ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ବିହନ ବୁଣାଳିର ଦୃଷ୍ଟାନ୍ତର ବ୍ୟାଖ୍ୟା ନିଜେ ବ୍ୟାଖ୍ୟା କରୁଛନ୍ତି। ତେଣୁ ସେ କହୁଛନ୍ତି, ବିହନ ବୁଣାଳି ହେଉଛନ୍ତି ପିତା ପରମେଶ୍ୱର ନିଜେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ। ତେଣୁ ସେଇ ବିହନ ଗୁଡ଼ାକ ହେଉଛୁ ଆମେମାନେ ବା ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସୁସମାଚାର। ହେଲେ ସେହି ସୁସମାଚାରକୁ ଆମମାନେ ଶୁଣିବା ଦରକାର। ସେହି ବିହନ ହେଉଛି ସୁସମାଚାର, ତାହା ଆମେ ଶୁଣିବା ଦରକାର। ବା ବିହନ ଭଲ ଜମିରେ ବା ଯେକୌଣସି ଜମିରେ ତାହା ପଡ଼ୁଅଛି। ତେଣୁ ଜମି ମଧ୍ୟ ହେଉଛୁ ଆମେମାନେ, ବିହନ ହେଉଛି ପ୍ରଭୁଙ୍କର ସୁସମାଚାର। ତେଣୁ ଯିଏ ବିହନକୁ ଭଲ ଭାବରେ ଗ୍ରହଣ କରେ, ସେ ଭଲ ଭାବରେ ଫଳ ଧାରଣ କରିଥାଏ। କିନ୍ତୁ ଯିଏ ତାହା ସଠିକ୍ ଭାବରେ ଗ୍ରହଣ କରେ ନାହିଁ, ସେ ତାହା ହରଣ କରିଥାଏ। ତେଣୁ ଯେଉଁ ବିହନ ଗୁଡ଼ାକ ପଥରରେ ପଡ଼ିଲା, ହେଲେ ସେଗୁଡ଼ାକ ଚେର ଦେଇପାରିଲା ନାହିଁ, କାରଣ ମାଟିଟା ଶୁଖି ଯାଇଥିଲା। ତେଣୁ ସେ ଉଠି ପାରିଲା ନାହିଁ। ହେଲେ ଏହିପରି ପ୍ରଭୁଙ୍କର ବାଣୀ ଆମ ହୃଦୟରେ ପଡ଼ିବା କଥା, କିନ୍ତୁ ଆମମାନଙ୍କର ଇଚ୍ଛା ଶକ୍ତି ନଥିବା ଯୋଗୁଁ ତାହା ଚେର ଦେଇପାରେ ନାହିଁ କି ବଢ଼ିପାରେ ନାହିଁ, ଯାହାଦ୍ୱାରା କି ଶୈତାନ ତାହାକୁ ହରଣ କରେ। ଆଉ ଯେଉଁ ବିହନ ଗୁଡ଼ାକ ରାସ୍ତା କଡ଼ରେ ପଡ଼ିଲା, ହେଲେ ସେଗୁଡ଼ାକ ଶୈତାନ ହରଣ କରିନେଲା। କିନ୍ତୁ ଯେଉଁ ବିହନ ଗୁଡ଼ାକ ପଥୁରିଆ ଭୂମିରେ ପଡ଼ିଲା, ତାହା ଗଜା ହେଲା, କିନ୍ତୁ ତଳେ ପଥର ଥିବାରୁ ତାହା ଆଉ ତଳକୁ ଯାଇପାରିଲା ନାହିଁ, ଚେର ଆଉ ତଳକୁ ଯାଇପାରିଲା ନାହିଁ। ସୂର୍ଯ୍ୟ ରଶ୍ମି ଦ୍ୱାରା ବା ସୂର୍ଯ୍ୟ କିରଣ ଦ୍ୱାରା ତାହା ଝାଉଁଳି ପଡ଼ିଲା, ଚେର ନାହିଁ କି ତାର ଆଉ ମଜବୁତ ହୋଇପାରିଲା ନାହିଁ। ତାହା କ୍ଷଣିକ ପାଇଁ ତିଷ୍ଠି ରହିଲା ଆଉ ମରିଗଲା। ସେ ପ୍ରଭୁଙ୍କର ବାକ୍ୟ ଶୁଣେ, ଆଉ କିଛି ନିନ୍ଦା ଅପମାନ ଆସିଲେ ସେ ଶୀଘ୍ର ସ୍ଖଳିତ ହୋଇଯାଏ, ବିଶ୍ୱାସ ଛାଡ଼ିଦିଏ। ଆଉ ଯେଉଁ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା, ଆଉ ତାହା ବଢ଼ିଲା, କିନ୍ତୁ ସେ କଣ୍ଟାବୁଦା ଯୋଗୁଁ ତାହା ଆଉ ବଢ଼ି ପାରିଲା ନାହିଁ କି ଫଳବନ୍ତ ହୋଇପାରିଲା ନାହିଁ। ତେଣୁ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, କିନ୍ତୁ ସାଂସାରିକ ଚିନ୍ତା ଓ ଧନ, ସାଂସାରିକ ସମ୍ପତ୍ତିର ପ୍ରଲୋଭନ ଯୋଗୁଁ ସେମାନେ ଚାପି ହୋଇଯାଆନ୍ତି। ଫଳରେ ସେମାନେ ପ୍ରଭୁଙ୍କର ବାଣୀକୁ ଫଳପ୍ରଦ କରିପାରନ୍ତି ନାହିଁ, ସୁସମାଚାରର ଫଳକୁ ସେମାନେ ବଢ଼େଇ ପାରନ୍ତି ନାହିଁ, ସେମାନେ ଚାପି ହୋଇ ମରିଯାଆନ୍ତି। କିନ୍ତୁ ଯେଉଁ ବିହନ ଭଲ ମାଟିରେ ପଡ଼ିଲା, ତାହା ପୁରା ଗଜା ହେଲା, ବଢ଼ିଲା, ଫଳବନ୍ତ ହେଲା। 100 ଗୁଣ, 60 ଗୁଣ, 30 ଗୁଣ ସେ ଫଳବନ୍ତ ହେଲା। ତେଣୁ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି ଆଉ ସେମାନେ ସେହି ବାକ୍ୟ ଦ୍ୱାରା ବଢ଼ନ୍ତି, ଆଉ ସେହି ବାକ୍ୟ ଦ୍ୱାରା ବଢ଼ି ସେମାନେ ପ୍ରଭୁଙ୍କର ବରଦାନ ଦ୍ୱାରା, ତାହାଙ୍କର ପବିତ୍ର ଆତ୍ମାଙ୍କର ବରଦାନ ଦ୍ୱାରା ସେମାନେ ପରିପୂର୍ଣ୍ଣ ହୁଅନ୍ତି। ଦୟା, ପ୍ରେମ, କ୍ଷମା, ଶାନ୍ତି, ଆନନ୍ଦ ଏସବୁ ପ୍ରଭୁଙ୍କର ବରଦାନ, ପବିତ୍ର ଆତ୍ମାଙ୍କ ବରଦାନରେ ସେମାନେ ପରିପୂର୍ଣ୍ଣ ହୁଅନ୍ତି। ତେଣୁ କେତେକ ତ 100 ଗୁଣ, କେତେକ ତ 60 ଗୁଣ, ଆଉ କେତେକ ତ 30 ଗୁଣରେ ସେମାନେ ଫଳବନ୍ତ ହୁଅନ୍ତି। ହେଲେ ଇଏ ହେଉଛି ବିହନ ବୁଣାଳିର ଦୃଷ୍ଟାନ୍ତ। ପ୍ରଭୁଙ୍କର ରାଜ୍ୟ, ପ୍ରଭୁଙ୍କର ସୁସମାଚାର ଆମ ହୃଦୟରେ ବଢ଼ିବାର ଅଛି। ଆମମାନେ ସେହି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନେ ବଢ଼ିଲେ ହିଁ, ବଞ୍ଚିଲେ ହିଁ, ଜୀବନ ଧାରଣ କଲେ ହିଁ ଆମମାନେ ଫଳବନ୍ତ ହେବା। 30 ଗୁଣ, 60 ଗୁଣ ଓ 100 ଗୁଣ ଫଳବନ୍ତ ହୋଇ ପ୍ରଭୁଙ୍କର ଅମାରରେ ରହିବା। ତେଣୁ ଆସନ୍ତୁ ଫଳବନ୍ତ ହେବା ପାଇଁ ଚେଷ୍ଟା କରିବା।